ରାଜଧାନୀ ଭୁବନେଶ୍ବରରେ ହିଟ୍ ଆଣ୍ଡ ରନ୍, ୪ ଜଣଙ୍କୁ ଧକ୍କା ଦେଲା କଣ୍ଟେନର। ବାଣୀବିହାର ସତସଙ୍ଗ ବିହାର ନିକଟରେ ଏହି ଦୁର୍ଘଟଣା ଘଟିଛି। ୪ ଜଣ ଆହତ ହୋଇଥିବା ବେଳେ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ପାର ହେଉଥିବା ବେଳେ ୪ ଜଣଙ୍କୁ ଧକ୍କା ଦେଇ ଫେରାର ହୋଇଯାଉଥିଲା କଣ୍ଟେନର। ପଳାଶୁଣି ଛକରୁ କଣ୍ଟେନରକୁ ଶହୀଦନଗର ଥାନା ପୋଲିସ ଜବତ କରିଛି। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, ଗତକାଲି ଗୋଟିଏ ହିଟ୍ ଆଣ୍ଡ ରନ୍ ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ୪ ଜଣଙ୍କୁ ଧକ୍କା ଦେଇକି ଯୋଉ କଣ୍ଟେନର ଗୋଟିଏ ଫେରାର ହେଇଯିବାକୁ ବସିଥିଲା, ତାକୁ ପୋଲିସ ଜବତ କରିଛି ଏବଂ ପଳାଶୁଣି ଛକରେ ତାକୁ ଜବତ କରିଛି। ଏବଂ ଘଟଣା ଘଟିଛି ଯେ ଦେଖିବେ, ଶହୀଦନଗର ଥାନା ଠାରୁ ସତ୍ସଙ୍ଗ ମନ୍ଦିର ଯୋଉ ରହିଛି ଭିଏସ୍ଏସ୍ ନଗର ଯିବା ବାଟରେ, ସେଇ ରୋଡରେ ଘଟଣା ଘଟିଛି, ଯେତେବେଳେ ୪ ଜଣଙ୍କୁ ଧକ୍କା ଦେଇକି ଗୋଟିଏ କଣ୍ଟେନର ଯାଉଥିଲା ଏବଂ ସନ୍ଦେହ କରାଯାଉଥିଲା ଯେ କଣ୍ଟେନରର ଯୋଉ ଡ୍ରାଇଭର ଅଛନ୍ତି ସେ ଅତ୍ୟଧିକ ମଦ୍ୟପାନ କରିଛନ୍ତି, ଯାହାଫଳରେ କି ସେ ଏଭଳି ଭାବରେ ବେପରୁଆ ଭାବରେ ଗାଡି ଚାଳନା କରିଛନ୍ତି। ଏବଂ ପ୍ରକୃତ ପକ୍ଷେ ସେଇଆ ହିଁ ହେଇଥିଲା ଯେ ଜଣେ କଣ୍ଟେନର ଡ୍ରାଇଭର ଯିଏକି ଅତ୍ୟଧିକ ମଦ୍ୟପାନ କରିଥିଲେ, ପ୍ରଥମ ଗୋଟେ କାରକୁ ଧକ୍କା ଦେଇଥିଲେ ଏବଂ ତାପରେ ପରେ ୩ଟି ଗାଡିକୁ ଧକ୍କା ଦେଇକି ଫେରାର ହେଇଯିବାକୁ ବସୁଥିଲା ବେଳେ ଯେତେବେଳେ ଶହୀଦନଗର ଥାନା ପୋଲିସକୁ ଖବର ଯାଇଥିଲା, ତ ତୁରନ୍ତ ଗୋଟିଏ ଭ୍ୟାନ ପିଛା କରିଥିଲା ଏବଂ ପିଛା କରିବା ଯୋଉ ନମ୍ବର ମିଳିଥିଲା, ସେଇ ନମ୍ବର ଆଧାରରେ ଗାଡିଟିକୁ ପଳାଶୁଣିରୁ ଜବତ କରାଯାଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଯେ ଏଇ ଯୋଉ ଚାରୋଟି ଲୋକଙ୍କୁ ସେମାନେ ଆକ୍ସିଡେଣ୍ଟ କରାଇଥିଲେ, ସେମାନେ ଗୁରୁତର ମଧ୍ୟ ହୋଇଛନ୍ତି, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେଣୁ ଗୋଟିଏ ବସ୍ ଏରିଆ ଯେତେବେଳେ ରାଜଧାନୀ ଭିତରେ ଏମିତି ଗାଡି ଚାଳନା କରାଯାଉଛି, ଏମିତି ବେପରୁଆ ଗାଡି ଚାଳନା କରାଯାଉଛି, ତେଣୁ ସେ ଡ୍ରାଇଭର ଯିଏ ବି ଅଛି ତାର ଯୋଉ ଡ୍ରାଇଭିଂ ଲାଇସେନ୍ସ ଅଛି ତାହାକୁ ରଦ୍ଦ କରିବା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଦାବି କରିଛନ୍ତି। ବିଜୟ,
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।